ଇରାକରେ ସିଆ ଧର୍ମଗୁରୁ ରାଜନୀତି ଛାଡ଼ିବା ପରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ। ରାଷ୍ଟ୍ରପତି ଭବନରେ ଧସେଇକି ପଶିଗଲେ ଲୋକ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ସେନ୍ସିଟିଭ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଇରାକରେ ଏବେ ଦେଖାଦେଇଛି ଶ୍ରୀଲଙ୍କା ଭଳି ସ୍ଥିତି। ଦେଶରେ ଅରାଜକତା ବଢ଼ି ଚାଲିଛି। ସୋମବାର ଦିନ ଶକ୍ତିଶାଳୀ ସିଆ ମୁସଲିମ ଧର୍ମଗୁରୁ ମୁକ୍ତଦା ଅଲ ସଦର ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏନେଇ ସେ ବିଧିବଦ୍ଧ ଭାବରେ ଘୋଷଣା କରିବା ପରଠାରୁ ଦେଶରେ ସ୍ଥିତି ପୂରାପୂରି ବିଗିଡ଼ିବାରେ ଲାଗିଛି। ବାଗଦାଦ ଧର୍ମଗୁରୁଙ୍କର ସମର୍ଥକ ଏବଂ ଇରାନ ସମର୍ଥିତ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ଆଉ ଏହି ଘଟଣାରେ ଖବର ଲେଖା ହେବା ଯାଏ 8 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିସାରିଥିଲା। ତେବେ ଉତ୍ତ୍ୟକ୍ତ ଲୋକମାନେ ରାଷ୍ଟ୍ରପତି ଭବନ, ସରକାରୀ ଅଫିସ ଭିତରେ ପ୍ରବେଶ କରି ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଅନ୍ୟପଟେ ସ୍ଥିତି ଅଣାୟତ୍ତ ହେବାରୁ ଆମେରିକାର ଦୂତାବାସ କର୍ମଚାରୀଙ୍କୁ ହେଲିକପ୍ଟର ସାହାଯ୍ୟରେ ଗ୍ରୀନ୍ ଜୋନ୍ରୁ ବାହାର କରିଦିଆଯାଇଛି। ତେବେ ବିରୋଧ ପ୍ରଦର୍ଶନକାରୀଙ୍କୁ ରୋକିବାକୁ ସୁରକ୍ଷା ବଳ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଛି। ତେବେ ଏହି ଭିଡ଼ରୁ କିଛି ଲୋକ ପ୍ରେସିଡେଣ୍ଟସ୍ ପୁଲରେ ପହଁରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଧର୍ମଗୁରୁଙ୍କର ସମର୍ଥକ ରିପବ୍ଲିକାନ ପ୍ୟାଲେସର ସୁଇମିଂ ପୁଲରେ ମସ୍ତି କରୁଥିବାର ନଜର ଆସିଛନ୍ତି, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ତେବେ କହି ରଖୁଛି ଆପଣମାନଙ୍କୁ, ଗତ 10 ମାସ ହେଇଗଲାଣି ଇରାକରେ କୌଣସି ସ୍ଥାୟୀ ପ୍ରଧାନମନ୍ତ୍ରୀ ନାହାନ୍ତି କିମ୍ବା କୌଣସି ମନ୍ତ୍ରିମଣ୍ଡଳ ନାହିଁ କିମ୍ବା କୌଣସି ସରକାର ମଧ୍ୟ ନାହାନ୍ତି। ଆଉ ଖାସ୍ ଏହି କାରଣରୁ ଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଶ୍ରୀଲଙ୍କାରେ ଯେଉଁଭଳି ଭାବରେ ରାଜନୈତିକ ସଙ୍କଟ ଦେଖାଦେଇଥିଲା, ଯେଉଁଭଳି ଭାବରେ ଶ୍ରୀଲଙ୍କାରେ ଲୋକମାନେ ସାଂସଦକୁ ବନ୍ଧକ ରଖିଥିଲେ, ଠିକ୍ ସେହିଭଳି ସ୍ଥିତି, ସେହିଭଳି ପରିସ୍ଥିତି ଏବେ ଇରାକରେ ସୃଷ୍ଟି ହୋଇଛି। ଲୋକମାନଙ୍କର ବିରୋଧ ପ୍ରଦର୍ଶନକୁ ରୋକିବା ପାଇଁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲେ ମଧ୍ୟ ଉତ୍ତ୍ୟକ୍ତ ଜନତାମାନେ କିଛି ବି ଶୁଣିନଥିଲେ। ଏଣୁ ସେନା ପକ୍ଷରୁ ବାଧ୍ୟ ହୋଇ ଫାଙ୍କା ଗୁଳିଚାଳନା କରାଯାଇଥିଲା। ଏହି ଫାୟାରିଂ ଶବ୍ଦ ଅନେକ ସମୟ ଯାଏ ହୋଇଥିଲା ବୋଲି ଜଣାଯାଇଛି। ତେବେ ଏହି ଗୁଳିମାଡ଼ ଆଉ ଦଳାଚକଟାରେ ହିଁ 8-10 ଜଣଙ୍କର ଜୀବନ ଯାଇଛି। ସେହିଭଳି ଅନେକ ଲୋକ ଆହତ ହୋଇଛନ୍ତି। ଆଉ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଇରାକ ସେନା ଅପରାହ୍ନ 3:30 ପରଠାରୁ ପୁରା ଦେଶରେ କର୍ଫ୍ୟୁ ଲାଗୁ କରିଛି। ଏହା ସହିତ ପ୍ରଦର୍ଶନକାରୀଙ୍କୁ ରାଷ୍ଟ୍ରପତି ଭବନ ଗ୍ରୀନ୍ ଜୋନ୍ ଛାଡ଼ିଯିବାକୁ କୁହାଯାଇଛି। ତଥାପି ସ୍ଥିତି ଉଦ୍ବେଗଜନକ ରହିଥିବାର କୁହାଯାଉଛି। ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ନୂଆ ସରକାରଙ୍କ ପାଇଁ ଲୋକମାନେ ଦାବି କରିଛନ୍ତି। ଇରାକର ରାଜନୀତି ସମ୍ପ୍ରତି ସମଗ୍ର ଦୁନିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ସେଠିକାର ପ୍ରଭାବଶାଳୀ ସିଆ ଧର୍ମଗୁରୁ ମୁକ୍ତଦା ଅଲ ସଦ୍ର ସୋମବାର ଦିନ ରାଜନୀତି ଛାଡ଼ିଦେବାକୁ ଘୋଷଣା କରିଥିଲେ। ଆଉ ଏହା ପରଠାରୁ ହିଁ ଅଲ ସଦ୍ରଙ୍କର ସମର୍ଥକମାନେ ସଡ଼କକୁ ଓହ୍ଲାଇ ଆସି ଉଗ୍ର ପ୍ରଦର୍ଶନ କରିଥିଲେ। ଫଳରେ ସେନା କର୍ଫ୍ୟୁ ଲଗାଇବା ସହିତ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରୟାସ ଜାରି ରଖିଛି। ଅନ୍ୟପଟରେ ହିଂସା ଏବଂ ଶସ୍ତ୍ରର ବ୍ୟବହାର ବନ୍ଦ ନ ହେବା ଯାଏ ଆମରଣ ଅନଶନ ଆରମ୍ଭ କରିଛନ୍ତି ମୁକ୍ତଦା ଅଲ ସଦ୍ର। ମୁକ୍ତଦାଙ୍କ ଅଚାନକ ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରଠୁ ଇରାକରେ ଖୁବ୍ ହିଂସା ଏବଂ ଅରାଜକତା ଦେଖିବାକୁ ମିଳିଛି। ଏପରିକି ରାଷ୍ଟ୍ରପତି ଭବନକୁ କବ୍ଜା କରିଛନ୍ତି ଉଗ୍ର ଭିଡ଼। ଏଠାରେ ପ୍ରଦର୍ଶନକାରୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଏଥିରେ 30 ଜଣଙ୍କର ମୃତ୍ୟୁ ଘଟିସାରିଥିବା ବେଳେ 700ରୁ ଅଧିକ ଆହତ ହୋଇଛନ୍ତି। ବିକ୍ଷୋଭକାରୀ ବାଗଦାଦ ସଂସଦରେ ଖୁବ୍ ଭଙ୍ଗାରୁଜା କରିବା ସହିତ ନାରାବାଜି ମଧ୍ୟ ଲଗାଇଛନ୍ତି। ଆଉ ଏହି ମାମଲାରେ ଇରାକ ସେନା ପକ୍ଷରୁ କୁହାଯାଇଛି ଯେ ଆତଙ୍କବାଦୀ ବାଗଦାଦର ଗ୍ରୀନ୍ ଜୋନ୍ ଉପରେ ରକେଟ୍ ମାଡ଼ କରିଛନ୍ତି, ଫଳରେ ବର୍ଡରକୁ ସିଲ୍ କରିଦିଆଯାଇଛି। ତେବେ ଇରାକର ପ୍ରଭାବଶାଳୀ ସିଆ ଧର୍ମଗୁରୁ ମୁକ୍ତଦା ଅଲ ସଦ୍ର ସୋମବାର ଦିନ ଏକ ଟ୍ୱିଟ୍ କରି ରାଜନୀତିରୁ ସନ୍ନ୍ୟାସ ନେବା ଏବଂ ନିଜର କାର୍ଯ୍ୟାଳୟ ବନ୍ଦ କରିଦେବାକୁ ଘୋଷଣା କରିଥିଲେ। ସିଆ ଧର୍ମଗୁରୁ ମୁକ୍ତଦାଙ୍କ ସମର୍ଥନରେ ଜାରି ବିରୋଧ ପ୍ରଦର୍ଶନ ମଧ୍ୟରେ ଇରାକ ସେନା ସୋମବାର ଦିନ ଅପରାହ୍ନ 4ଟାରୁ ଦେଶବ୍ୟାପୀ କର୍ଫ୍ୟୁ ଘୋଷଣା କରିଛନ୍ତି। ମୁକ୍ତଦା ଅଲ ସଦ୍ର ଇରାକର ଜଣେ ପ୍ରଭାବଶାଳୀ ଧର୍ମଗୁରୁ ଅଟନ୍ତି ଏବଂ ଜଣେ ରାଜନୈତିକ ନେତା ଭାବରେ ମଧ୍ୟ ବେଶ ସକ୍ରିୟ ଅଟନ୍ତି। ସଦାମ ହୁସେନଙ୍କର ପତନ ପରେ ସେ ଚର୍ଚ୍ଚାକୁ ଆସିଥିଲେ। ପ୍ରକୃତରେ ସଦାମ ହୁସେନଙ୍କ ପତନ ପରେ ଅଲ ସଦ୍ର 2003 ବେଳକୁ ଚର୍ଚ୍ଚାକୁ ଆସିସାରିଥିଲେ। ସେ ଗ୍ରାଣ୍ଡ ଆୟାତୁଲ୍ଲା ସୈୟଦ ମହମ୍ମଦ ସାଦିକ ଅଲ ସଦ୍ରଙ୍କର ପୁଅ ଅଟନ୍ତି, ଯାହାଙ୍କୁ 1999 ମସିହାରେ ସଦାମ ହୁସେନ ହତ୍ୟା କରିଥିଲେ। ସିଆ ସମର୍ଥନ ସହିତ ମୁକ୍ତଦା ଅଲ ସଦ୍ର ଧୀରେ ଧୀରେ ଇରାକର ଜଣେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ।
ଏହାପରେ ଅଲ ସଦ୍ର ଇରାକକୁ ଦଶନ୍ଧିର ସଂଘର୍ଷ ଏବଂ କଟକଣାରୁ ମୁକୁଳାଇବା, ବଡ଼ ଧରଣର ଭ୍ରଷ୍ଟାଚାରରୁ ରକ୍ଷା କରିବା ପାଇଁ ନିଜ ସମର୍ଥକଙ୍କ ସହିତ ଆନ୍ଦୋଳନ ମଧ୍ୟ କରିଥିଲେ। ତେବେ ଗତ ନିର୍ବାଚନରେ ବହୁମତ ହାସଲ କରିପାରିନଥିଲେ। କେବଳ ଏତିକି ନୁହଁ, ଅଲ ସଦର ଆମେରିକା ଏବଂ ଇରାନର ପ୍ରଭାବକୁ ବିରୋଧ କରି ଦେଶରେ ବ୍ୟାପକ ସମର୍ଥନ ହାସଲ ମଧ୍ୟ କରିଥିଲେ। ଅଲ ସଦ୍ରଙ୍କ ନିକଟତର କହିଛନ୍ତି ଯେ ଜଲ୍ଦି ସେ ଅସନ୍ତୁଷ୍ଟ ହୋଇଯାଆନ୍ତି ଏବଂ ତରବରିଆ ଭାବରେ କିଛି ବି ନିର୍ଣ୍ଣୟ ନେଇଯାଆନ୍ତି। ଅଲ ସଦ୍ର ନିଜର ବାପା ଏବଂ ଶ୍ୱଶୁରଙ୍କ ବିଚାରଧାରା ପ୍ରତି ବେଶ ପ୍ରଭାବିତ ମଧ୍ୟ ଥିଲେ। ତେବେ ଗତବର୍ଷ ଅକ୍ଟୋବରରେ ଆୟୋଜିତ ନିର୍ବାଚନରେ ଅଲ ସଦ୍ରଙ୍କର ପାର୍ଟିକୁ ସବୁଠାରୁ ଅଧିକ ସିଟ୍ ମିଳିଥିଲା, ମାତ୍ର ସେ ବହୁମତ ହାସଲ କରିପାରିନଥିଲେ। ଏହାପରେ ଅଲ ସଦ୍ରଙ୍କର ରାଜନୈତିକ ଗତିରୋଧ ବଢ଼ିବାରେ ଲାଗିଥିଲା। ତେବେ କହି ରଖୁଛୁ, ରାଷ୍ଟ୍ରପତି ହେବା ପାଇଁ ଆବଶ୍ୟକ ସଂଖ୍ୟାବଳ ଯୋଗାଡ଼ ନ କରିବା କାରଣରୁ ହିଁ ମୁକ୍ତଦା ଅଲ ସଦ୍ର ସରକାର ଗଠନ କରିବା ଆଲୋଚନାରୁ ନିଜକୁ ଦୂରେଇ ନେଇଥିଲେ। ଇରାକରେ ଗତ 10 ମାସରେ ନା କୌଣସି ସ୍ଥାୟୀ ପ୍ରଧାନମନ୍ତ୍ରୀ ଅଛନ୍ତି, ନା କୌଣସି ସ୍ଥାୟୀ ମନ୍ତ୍ରିମଣ୍ଡଳ ରହିଛି, ନା କୌଣସି ସରକାର ମଧ୍ୟ ଚାଲିଛି ବର୍ତ୍ତମାନ ଇରାକରେ। ଏବେ ନୂତନ ସରକାର ଗଠନ ନେଇ ପୁଣି ଥରେ ଗୋଟିଏ ମାସ ହେବ ବିଭିନ୍ନ ପ୍ରକାରର ବିରୋଧ ଗତିରୋଧ ଜାରି ରହିଛି। ଅଲ ସଦ୍ର ଏବେ ଖୁବ୍ ଶୀଘ୍ର ନିର୍ବାଚନ କରାଇବା ଏବଂ ସଂସଦ ଭଙ୍ଗ କରିବାକୁ ଦାବି ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଇରାକର ଯାହା ପରିସ୍ଥିତି ତାହା କେତେବେଳେ ଶ୍ରୀଲଙ୍କାର ରୂପ ନ ନେବ କେହି ବି କହିପାରିବେ ନାହିଁ। ଇରାକରେ ବର୍ତ୍ତମାନ ଜନତାଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଜନ ଅସନ୍ତୋଷ ଇରାକର ରାଜନୀତିକୁ ମଧ୍ୟ ପ୍ରଭାବିତ କରୁଛି। ତେବେ ଆପଣଙ୍କୁ ଏ ସମ୍ପର୍କରେ କ'ଣ କହିବାର ଅଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।